ଆଜି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ସମସ୍ତ ସଂଗଠନ ଆଜି ବରଗଡ଼ ବାରକୁ ଆସିଥିଲେ ଏବଂ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ IPC CrPC ଧାରା, ବିଏନ୍ଏସ୍ଏସ୍ର ଧାରା 129 ହିସାବରେ ତାଙ୍କର ବିରୁଦ୍ଧରେ ଯେନ୍ କେସ୍ ହେଇଥିଲା, ସେ ବାବଦରେ ଆମର ଆଲୋଚନା କରବାର୍ ଲାଗି ଆସିଥିଲେ। ଏବଂ ଆଲୋଚନାରେ ଆମେ ଯାହା ଜଣାପଡ଼ିଲା ଯେ ସେମାନେ ବିନା କାରଣରେ ଗୋଟେ କୃଷକ ସଂଗଠନର ଜଣେ ନେତାକେ ସେମାନେ 27 ଗୋଟି କେସ୍ ଦେଇକରି ତାଙ୍କ ନାଁରେ ମିଛଟାରେ ତାଙ୍କୁ ଗୋଟେ ଆଣ୍ଟି ସୋସିଆଲ ବୋଲି ଆଖ୍ୟା ଦିଆଯାଇଛି। ତ ସେଟା ଆମର ଶୁଣିଲା ପରେ ଆମର ବାର ନିଷ୍ପତ୍ତି ନେଇଛୁ ଯେ ସ୍ମାର୍ଟ ମିଟରକେ ବରଗଡ଼ ବାର ବି ଆଗରୁ ବିରୋଧ କରିସାରିଛି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଟାଟା ପାୱାର ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଶତପଥୀ ବାବୁ, ତାଙ୍କୁ ଡାକିକରି ବରଗଡ଼ ବାର ତା ସାଙ୍ଗରେ ଅଲରେଡ଼ି ଆଲୋଚନା କରିସାରିଲାନ। ଏବଂ ବରଗଡ଼ ବାର ଆଗରୁ ଆଲୋଚନା କରି ସାରିବାର ପରେ ଆଜି କୃଷକ ସଂଗଠନ ଆନ୍ଦୋଳନକେ ଉତରେଇଛି। ତ ଏଇ ଯେନ୍ ସ୍ମାର୍ଟ ମିଟର ଲଗେଇଛନ୍, ସ୍ମାର୍ଟ ମିଟର ନିଶ୍ଚିତ ଭାବରେ ଏଇଟା ଚାଷୀମାନଙ୍କୁ ନୁହେଁ, ସାରା ବରଗଡ଼ର ସାରା ଜନସାଧାରଣଙ୍କୁ ଏଇଟା ହଇରାଣରେ ପକାଉଛନ୍ ସେମାନେ। ଏବଂ ସ୍ମାର୍ଟ ମିଟରରେ ଯେନ୍ ବିଲ୍ଟା ଆସୁଛେ, ଯେନ୍ ବିଲ୍ ଆଗରୁ ମ୍ୟାନୁଆଲ ମିଟରରେ ଯେନ୍ ବିଲ୍ ଆସୁଥିଲା, ତାର ତିନି ଗୁଣା ବିଲ୍ ଆସୁଛି ଇହାଦେ। ଏବଂ ସେଥିରେ ଅନେକ ଆମର ଓକିଲ ବନ୍ଧୁମାନେ ବି ସେଥିରେ ଭିକ୍ଟିମାଇଜ୍ ହେଇସାରିଛନ୍ ଆଗରୁ। ଏବଂ ତାଙ୍କର ବି ଅଭିଯୋଗ ଆଧାରରେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ସାର୍, ଆପଣ ଏଇଟା ମନା ଦୟାକରି ଏଟାକେ ସ୍ମାର୍ଟ ମିଟର ବନ୍ଦ କରୁନ୍, ନା ହେଲେ ଆପଣ ଏଟା ଚେକିଂ କରୁନ୍ ଏବଂ ଯଦି ଆପଣ ନିଜର ମିଟରକେ ନିଜେ କାଁ କରି ଅଲଗେଇ କରି ସ୍ମାର୍ଟ ମିଟର ଲଗାଉଛନ୍, ନିଶ୍ଚିତ ଭାବରେ ଏଠି ଗୋଟେ କଳା କାରନାମା ଚାଲିଛି ବୋଲି ଆମେ ତାଙ୍କୁ ଚେତାବନୀ ଦେଇଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଯେତେବେଳେ ତକ ଗୋଟେ ଆମର ବରଗଡ଼ର ଜନସାଧାରଣଙ୍କ ସାଙ୍ଗେ ଗୋଟେ ମିଟିଂ ନାଇଁ ହେବା, ହେତ୍କି ବେଲେ ତକ ଆପଣ ଏଟାକେ ନାଇଁ ଇମ୍ପ୍ଲିମେଣ୍ଟ କରୁନ୍। କିନ୍ତୁ ସେ ଆମର କଥାକେ ଭ୍ରୂକ୍ଷେପ ନାଇଁ କରିକିରି ଆଜି ସ୍ମାର୍ଟ ମିଟର ସାରା ବରଗଡ଼ରେ ସବୁ ଘରେ ହାଉସ୍ ହୋଲ୍ଡସ୍ ମାନଙ୍କରେ ଲଗେଇଛନ୍, ଯେନ୍ଟାକି କୃଷକମାନଙ୍କର ଲାଗି ବି, ଯେନ୍ଟା ସରକାର ନିଜେ କୃଷକମାନଙ୍କୁ ସବସିଡ଼ି ଦେଉଛି ଇଲେକ୍ଟ୍ରିସିଟିରେ, କିନ୍ତୁ ତାକେ ବି ଭ୍ରୂକ୍ଷେପ ନାଇଁ କରିକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସବୁଆଡ଼େ ତାଙ୍କ ଟାଟା ପାୱାରର ସ୍ମାର୍ଟ ମିଟର ଲଗେଇଛନ୍, ଯେନ୍ଟାକି ଆମେ ସମସ୍ତେ ତାକେ ନିନ୍ଦା କରୁଛୁ। ଏବଂ କୃଷକ ସଂଗଠନ ଯେନ୍ କାମ ଆଜି ହାତକେ ନେଇଛି, ନିଶ୍ଚିତ ଭାବରେ ଟାଟା ପାୱାର ଏଇଟା ଆଗରୁ ସେ କରବାର କଥା, ନିଜେ ଅଲଗେଇ ଦେବାର କଥା। ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ଚେତାବନୀ ଦେଇ ସାରିଲା ପରେ ଆଉ ଥରେ ତାଙ୍କ ସାଙ୍ଗେ ଡିସ୍କସନ୍ କରମୁ। ଏବଂ ଯେନ୍ଟା ରମେଶ ମହାପାତ୍ରଙ୍କର ନାଁରେ ମିଥ୍ୟା ଅଭିଯୋଗ, ଯେନ୍ଟା ଗୋଟେ କୃଷକ ସଂଗଠନର ଗୋଟେ ଚାଷୀ ନେତା ହିସାବରେ ସେ ଯେନ୍ କୃଷକମାନଙ୍କର ଲାଗି ଯେନ୍ ତାକୁ ଡିମାଣ୍ଡ କରୁଛନ୍, ତାଙ୍କର ହକ୍ ଲାଗି ଲଢ଼େଇ କରୁଛନ୍, ତାଙ୍କୁ ଆଣ୍ଟି ସୋସିଆଲ କହିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଏଇଟାକେ ସରକାର ବା ଯେନ୍ ଅଫିସର ତାଙ୍କର ଏଗେନ୍ଷ୍ଟ 27 ଗୋଟି କେସ୍ କରି ତାଙ୍କୁ ଆଣ୍ଟି ସୋସିଆଲ କହିକରି 110 ତାଙ୍କୁ ବୁକ୍ କରାଯାଉଛି, ତାকে ଯଥାଶୀଘ୍ର ୱିଡ୍ର କରାଯାଉ, ନହେଲେ ଆଗାମୀ ଦିନରେ ପୁଣି ଥରେ ବୈଠକ କରି ନିଷ୍ପତ୍ତି ନିଆଯିବ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଚାଷୀର ଲାଗି ଲଢ଼େଇ କରବାର୍ କୃଷକ ସଂଗଠନ ମାନଙ୍କୁ ନେଇକରି 12ଟା ସଂଗଠନକେ ନେଇକରି ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନ ଗଠନ କରାଯାଇଛି। ତ ସେ ସଂଗଠନର ଯିଏ ଅଛନ୍, ଆମର ମୁଖ୍ୟ ଅଛନ୍, ଉପଦେଷ୍ଟା ଅଛନ୍ ରମେଶ ମହାପାତ୍ର, ତାଙ୍କର ନାଁରେ ପୋଲିସ ବିଭିନ୍ନ ଦଫା ଲଗେଇ 129 ଧାରାରେ ଅସାମାଜିକ ବ୍ୟକ୍ତିତ୍ୱ ବୋଲିକରି ଯେନ୍ ଧାରା କେତେଟା ଲଗେଇକରି ତାହାକୁ ଗିରଫ କରବାର୍ ଲାଗି ଯେନ୍ ପ୍ରଚେଷ୍ଟାଟେ ଚଲେଇଛେ ପୋଲିସ, ତ ସେଥିର୍ଲାଗି ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଛୁ। ଆଉ ଆଜି ଆମେ 12ଟା ବ୍ଲକର ସବୁ ଅଗ୍ରଣୀ କୃଷକ ସଂଗଠନ ଆଜି ଆସିଛୁ, ଗୋଟେ ସଭା କଲୁ ଏବଂ ସଭାରେ ତାକେ ଆମେ ନିନ୍ଦା କରୁଛୁ। ଏବଂ ଯଦି ୱିଡ୍ର ନାଇଁ କରାଯାଏ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ କିମ୍ବା ବରଗଡ଼ ଜିଲ୍ଲାର ଆହୁରି ବି ଚାଷୀ ଭାଇମାନଙ୍କର ନାଁରେ ଯେତ୍କି ବି ଆପତ୍ତି ଅଭିଯୋଗ ରଖୁଛନ୍, ଯଦି ମିଥ୍ୟା ମାମଲା ପ୍ରତ୍ୟାହାର ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କର୍ମୁ ବୋଲି ଆମେ ଆମର ଆଡ଼ୁ ସଜବାଜ ହେଉଛୁ। ନିଶ୍ଚିତ ଭାବରେ ରହିବା ଯେ ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନର ଯିଏ ଅଛନ୍ ଆମର ରମେଶ ମହାପାତ୍ର ଭାଇ, ତାଙ୍କର ଉପରୁ ସବୁ କେସ୍ ଯଦି ନାଇଁ ୱିଡ୍ର କରାଯିବା, ତାର୍ ଲାଗି ବଡ଼ ଧରଣର ଜିଲ୍ଲା ସ୍ତରରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ଆମେ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ମୋ ନାଁ ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ମୁଁ ଆଡ଼ଭୋକେଟ୍, ବରଗଡ଼ ଜିଲ୍ଲା ଓକିଲ ସଂଘ କାର୍ଯ୍ୟକାରୀ କମିଟିର ସିନିୟର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛେ। ଆଜି ଆମର୍ ଓକିଲ ସଂଘକେ ବରଗଡ଼ ଜିଲ୍ଲା ବିଭିନ୍ନ ଚାଷୀ ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଆମ ଭିତରେ ଗୋଟେ ବସିକରି ଗୋଟେ ଡିସ୍କସନ୍ ହେଲା ଆଉ ଆମେ ଯାହା ଜାଣିଲୁ, ବର୍ତ୍ତମାନ ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ବସେଇକରି ଯେନ୍ ଗୋଟେ ଚାଲିଛେ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଚାଷୀ, ମୋଷ୍ଟଲି ଚାଷୀମାନେ ତାକେ ବିରୋଧ କରୁଛନ୍ ଆଉ ସବୁ ଜାଗାରେ ଆନ୍ଦୋଳନ ଚାଲିଛେ। ଏଇଟା ଗୋଟେ ଯଥାର୍ଥ ଆଏ, ଅନ୍ୟାୟର ବିରୁଦ୍ଧରେ ଗୋଟେ ଚାଲିଛେ। ଏଇଟା ସମସ୍ତେ କୌଣସି ପ୍ରକାର ରାଜନୀତି ଉଦ୍ଦେଶ୍ୟ ନାଇଁ ନେଇକରି ସମସ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା କଥା ଆନ୍ଦୋଳନ, ଯେହେତୁ ଆମେ ସମସ୍ତେ ଗୋଟେ ଆନ୍ଦୋଳନ, ଗୋଟେ ଅନ୍ୟାୟକେ ବିରୋଧ କରୁଛୁ। ବହୁତ ଦୁଃଖର କଥା, ଗୋଟେ ପରିତାପର ବିଷୟ। ବର୍ତ୍ତମାନ ଭାରତ ଗୋଟେ ସ୍ୱାଧୀନ ଭାରତର, ବ୍ରିଟିଶ ଟାଇମ୍ରେ ଯେନ୍ ହିସାବରେ ଆମର୍ ଯେନ୍ମାନେ ବ୍ରିଟିଶ ଏଗେନଷ୍ଟ ମୁଭମେଣ୍ଟ କରୁଥିଲେ, ଆନ୍ଦୋଳନ କରୁଥିଲେ, ତାଙ୍କୁ ଯେନ୍ ହିସାବରେ ଗୋଟେ ଦମନ କରୁଥିଲେ ଅନ୍ୟାୟ ଭାବେ, ବର୍ତ୍ତମାନ ଆଜି ମୁଇଁ ଜାନବାର୍କେ ପାଇଲି ସେ ଜାଗାରେ ଯାହା ହେଲା, ସେ ମହାପାତ୍ର ବାବୁ ଯିଏକି ଏ ଚାଷୀ ଆନ୍ଦୋଳନ ଗୋଟେ ମୁଖ୍ୟ ଗୋଟେ ଲିଡ୍ କରୁଛନ୍ ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବେ ସବୁ ସମସ୍ତଙ୍କୁ ନେଇକରି, ତାଙ୍କ ନାଁରେ ଗୁଡ଼ାଏ ମିଛ କେସ୍ ଗୁଡ଼ାକ ହେଇଛି। ଆଗରୁ ଯେନ୍ଟାକି ଆପଣଙ୍କ ସିଆର୍ପିସିରେ 110 ଥିଲା, 110ଟା ଦିଆଯାଉଥିଲା ଗୋଟେ ହେବିଚୁଆଲ କ୍ରିମିନାଲ, ଯେ ଗୋଟେ ପେଶାଗତ ଗୋଟେ ଅପରାଧୀକି 110ଟା ଦିଆଯାଉଥିଲା। ବର୍ତ୍ତମାନ 27 28ଟା କେସ୍ ଗୋଟେ ମିଛ କହିକି, ଯେନ୍ଟାକି ଆମର ଭାଇମାନେ କହିଲେ, ତାଙ୍କ ଚରିତ୍ର ଉପରେ ଆକ୍ଷେପ କରିକି ନାନା ପ୍ରକାର ମିଥ୍ୟା ଆରୋପ କରିକି ଯେନ୍ ଦେଇଛନ୍, ଏଇଟା ଗୋଟେ ବହୁତ ଦୁଃଖର ପରିତାପର ବିଷୟ। ଆଉ ଆମେ ତ ଆଜି ଆମ ସଂଘରେ ନିଷ୍ପତ୍ତି ନେଲୁ, ଆମେ ସମ୍ପୂର୍ଣ୍ଣ ରୂପେ ଏଇଟାକେ ବିରୋଧ କରୁଛୁ ଆଉ ଦାବି ବି କରୁଛୁ, ଯେନ୍ ପିଆରଟା ଦେଇଛେ 110, ସେଟା 24 ଘଣ୍ଟା ଭିତରେ ଯଦି ସେଟାକେ ୱିଡ୍ର କରିବେ ଆଉ କ୍ଷମା ପ୍ରାର୍ଥନା କରିବେ, because he is not a criminal. ସେ ଗୋଟେ କ୍ରିମିନାଲ ନୁହଁ, ଗୋଟେ ନେତାଟି ଆଉ ଗୋଟେ ସୋସିଆଲ ରିଫର୍ମିଷ୍ଟଟା। ଆଉ ଇ ଟାଇପ୍ର ଯଦି ପ୍ରଶାସନ ଆଉ ଟାଟା ପାୱାର ଏମାନେ ଯଦି ମିଶିକରି ଗୋଟେ ଆମେ ମହତ୍ କାର୍ଯ୍ୟ କରିକି ଦମନ କରିକି ତାକେ ଯଦି ବନ୍ଦ କରିଦେବାର ଚାଲେ, ଓକିଲ ସଂଘ କେବେ ନୀରବ ନାଇଁ ରହେ। ଆମେ ଆଇନଗତ ଲଢ଼େଇ କରୁ, ସମସ୍ତ ପ୍ରକାର ସୁରକ୍ଷା ଦେବୁ, ସମସ୍ତ ପ୍ରକାର ସାହାଯ୍ୟ ଦେବୁ। ଆଉ ଯେନ୍ମାନେ ଭୁଲ କରିଛନ୍ ଆଉ ଯାହା ତାଙ୍କର ଏଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ଦେବୁ। ଆଉ ମୁଇଁ ତ ଆଜି କହିଛେ ବି ସେ ମିଟିଂରେ ବି ସମ୍ପୂର୍ଣ୍ଣ ରୂପେ ଯେ ଗୋଟେ ଡିଫାମେଟୋରୀ ଇତାର ଉପରେ ବି ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ। ଆଉ ମୋର ଅନୁରୋଧ ଏ ବରଗଡ଼ର, ଯେହେତୁ ଏଇ ଆନ୍ଦୋଳନଟା ସାରା ବରଗଡ଼ରେ ବ୍ୟାପି ଗଲାନ, ପ୍ରତ୍ୟେକ ବାର ଆସୋସିଏସନର କର୍ମକର୍ତ୍ତା ଓକିଲ ବନ୍ଧୁମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁ। କାଲି ଅନ୍ୟ ଜାଗାରେ ବି କେସ୍ ମୁକଦ୍ଦମା ହେବା, ଆମ ସେମାନେ ନିଜ ଭାଇମାନେ, ଆମେ ସବୁ ପ୍ରକାର ସାହାଯ୍ୟ କର୍ମା, କେନ୍ସି ପ୍ରକାର ତାଙ୍କନୁ ଅର୍ଥ ନାଇଁନ, ବିନା ମୂଲ୍ୟରେ ପ୍ରତ୍ୟେକ ବାର ଆସୋସିଏସନ୍ ସବୁ ପ୍ରକାର ସହଯୋଗ କର୍ମା ଏଇ କେସ୍ ମୁକଦ୍ଦମାରେ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଇ ସ୍ମାର୍ଟ ମିଟର ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା ସମ୍ବଲପୁରରେ, ବିରୋଧ କଲେ ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମେ ଏଟାକେ ବସାଇ ନାଇଁ ଦଉ, ପହିଲା ତୁମେ କଟକରେ କର ବୋଲିକିରି। ବରଗଡ଼ଟା ଆମେ ହେତେ ଦୁର୍ବଳ ନୁହଁ ଯେ ବରଗଡ଼ରେ ସେମାନଙ୍କୁ ଖାପି ଦେବାର୍ ଲାଗି ଚାହୁଁଛନ୍। ଏଇଟା ଗୋଟେ ଶୋଷଣ ଚାଲିଛେ, ଗୋଟେ ଅନ୍ୟାୟ ଚାଲିଛେ, ଆମେ ବିରୋଧ କରୁଛୁ। ଆନ୍ଦୋଳନକେ ପୂର୍ଣ୍ଣ ସମର୍ଥନ ଅଛେ ଆଉ ସମସ୍ତେ କେନ୍ସି କଥା ଜାତି ଦଳଗତ ହିସାବରେ ଏଇଟାକେ ଆମେ ସମର୍ଥନ କରୁ ଆଉ ଏ ଆନ୍ଦୋଳନ, ଏ ସ୍ମାର୍ଟ ମିଟରକେ ବନ୍ଦ କରୁ, ବରଗଡ଼ ଜିଲ୍ଲାର କେନ୍ସି ଜାଗାରେ ଲଗେଇ ନାଇଁ ଦଉ। ମୁଁ ଗୋଟେ କଣ୍ଡେମ୍ କରୁଛେ, ଯେନ୍ଟାକି ଆଜି ଆମ ସଭାପତି ବି ଆମର ଏ ସଭାରେ ବି ଓପନଲି କହିଲେ, ତାକେ ବିରୋଧ କଲେ, ଭର୍ତ୍ସନା କଲେ ଆଉ ତାକେ ପ୍ରତ୍ୟାହାର କରାଯାଉ କହିଲେ। ମୁଇଁ ବି ସେଟାକେ ମୋର ଦାବି ହେଲା, ଯେନ୍ 129 ଦେଇଛନ୍, ଆଗରୁ ଯେନ୍ଟା 110 ଥିଲା, ଗୋଟେ କ୍ରିମିନାଲ, ହେବିଚୁଆଲ କ୍ରିମିନାଲ ନାଁରେ ଦିଆହେଇଛି ପିଆର, ଯେନ୍ ଟାଇପ୍ର ଗୋଟେ ମହାପାତ୍ର ବାବୁ ଗୋଟେ ସମାଜସେବୀକି ଯେନ୍ ଦେଇଛନ୍, ଏଇଟା ଦୁଃଖର କଥା। ଆଉ ମୁଇଁ ଦାବି ବି କରୁଛେ ଆଡମିନିଷ୍ଟ୍ରେସନକେ, ପୋଲିସକେ, ଏଇଟାକେ ପ୍ରତ୍ୟାହାର କରୁ, ନହେଲେ ଏଇଟା ନିଆଁ ଜଲବା ସାରା ବରଗଡ଼ ଜିଲ୍ଲାରେ। ଆଜି ଯାହା ବନ୍ଧୁମାନେ ବି କହୁଥିଲେ, ଏଇଟା ଗୋଟେ ରିପରକସନ୍ ହେଲାନ, ଗୋଟେ ରିଆକ୍ସନ୍ ହେଲାନ। ଆଉ ଅନ୍ୟାୟକେ ସମସ୍ତେ ବିରୋଧ କରୁଛନ୍। ଆଗକେ ବି ଇ ଟାଇପ୍ର ଏମାନେ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ କରିବେ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡ଼ା ସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ, ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ବି ଆଗଧାଡ଼ିରେ ସଦସ୍ୟ ଜଣେ ଅଛି। ଆଉ ଆଜି ଯେନ୍ ଦେଖୁଛନ୍, ଆମେ ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ସଂଗଠନ ପ୍ରତ୍ୟେକ ବ୍ଲକର ଅଗ୍ରୀଣ ସଂଗଠନ ମାନକେ ନେଇକରି କୃଷକ ସଂଗଠନ ତିଆରି ହେଇଛେ ସଂଯୁକ୍ତ ସଂଗଠନଟା। ଆଜି ଦେଖିଲୁ ଯେ ଗତ 28 ତାରିଖ ଦିନ ଗୋଟେ ନୋଟିସ୍ ଯେନ୍ ଆସିଛେ, ଆମର ସଂଗଠନର ଯେ ପରାମର୍ଶଦାତା ଅଛନ୍ ରମେଶ ମହାପାତ୍ର, ରମେଶ ମହାପାତ୍ରକୁ 129 ଦଫା ଲଗେଇକିରି ମାନେ ଯେନ୍ ପ୍ରକାର ଭାଷା ଦେଇଛନ୍, ସେ ଜଣେ ଅସାମାଜିକ ବ୍ୟକ୍ତି ଏ, ସେ ଚାନ୍ଦା ଆଦାୟ କରୁଛେ, ଇ ପ୍ରକାର ନେଇକିରି ଯେନ୍ ପ୍ରକାର ଭାଷା ଦେଇଛନ୍ ସେମାନେ, ସେ ଭାଷାକେ ଆମେ ନିନ୍ଦା କରୁଛୁ। ଆର୍ ସେଥିର୍ଲାଗି ବୋଲିକିରି ଆଜ୍ ସାରା ବରଗଡ଼ ଜିଲ୍ଲାର ସବୁ ସଂଗଠନର ସଭାପତି, ସେକ୍ରେଟାରୀ ମାନେ ଆସିକିରି ଆଜ୍ ଜିଲ୍ଲାପାଳ ପାଖେ ଗୋଟେ ଦାୟୀପତ୍ର ଦେଇଛୁ ଯେ ସେମାନେ ଯେନ୍ ଲଗେଇଛନ୍ ଏଫଆଇଆର୍ ଦଫାଟା, ସେ ଦଫା ଉଚ୍ଛେଦ କରୁନ୍, ସେ କେସ୍କେ ଉଚ୍ଛେଦ କରୁନ୍। ଆଜ୍ ଏସ୍ପି ଅଫିସ୍ ପାଖକେ ବି ଆସିଛୁ ଆମେ ଉଚ୍ଛେଦ କରାଯାଉ ବୋଲି। ଯଦି ଉଚ୍ଛେଦ କରା ନେଇ ଯାଉଛି ବୋଇଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ହର ଗଲି କନ୍ଦିରେ, ଗାଁ ଗାଁ, ଘର ଘର ଥି ଦେଖିବେ ଆନ୍ଦୋଳନ ବୋଲିକରି ଆଜ ଚେତାବନୀ ଦେଲା ଭଳିଆ ଗୋଟେ ଆପତ୍ତି ଅଭିଯୋଗ କରି ଆସିଛୁ। ଆଜ ଖବର ପାଇଲୁ ଯେତେବେଳେ ସବ୍ କଲେକ୍ଟର ଅଫିସରେ ଦେଖିଲୁ ଆମେ ଯେ ସେମାନେ 8 ତାରିଖ ତକ ଫେର ସମିଆ ନେଉଛନ୍। କାଏଁଥିର୍ ଲାଗି ସମିଆ ଯାଉଛି, କାଏଁଥିର୍ ଲାଗି ଏଇଟା ହେଉଛି, ଆମକେ ସନ୍ଦେହ ଲାଗୁଛି। ସେମାନେ ଯେନ୍ ପ୍ରକାର କାର୍ଯ୍ୟକଳାପ କରୁଛନ୍, ଯେନ୍ ପ୍ରକାର ଆକ୍ଷେପ ଦଉଛନ୍, ଆମେ ପୂର୍ଣ୍ଣ ସନ୍ଦେହ ଘେର ଭିତରେ ଅଛୁ। ଆଉ ଯଦି ବି ଆମର ଉପଦେଷ୍ଟା ନେତାକେ ଜଣେ ସମାଜରେ କାମ କରୁଥିବାର ବ୍ୟକ୍ତି, ମୌଳିକ ଅଧିକାର ଲୋକର ପାଇବାର ଲାଗି ଲଢ଼େଇ ଲଢ଼ୁଥିବାର ଲୋକମାନକେ ଯାଇକରି ସେ ଶିକ୍ଷା ଦେଉଥିବାର ଗୋଟେ ସମାଜସେବୀକେ ଇ ପ୍ରକାର ଆଖ୍ୟା ଦେବାଟାକେ ଆମେ ଘୋର ନିନ୍ଦା କରୁଛୁ। ଆର୍ ସେଥିର୍ଲାଗି ଆଜ ଆପତ୍ତି ଅଭିଯୋଗ କରି ଆସିଛୁ। ଯଦି ଏମାନେ ଉଚ୍ଛେଦ ନ କରିବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରମୁ ଆମେ।